ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅମିତା ଆପନ ଲାଇଫ୍କୁ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେଖିବେ। ପ୍ଲିଜ୍ ଆପଣମାନେ ଥରେ ଦେଖନ୍ତୁ ମୋ ଭିଡ଼ିଓ, ଆଉ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ପାଚିଛି, ସେ ଖାଇଦେବେ।
ମାମା, ଏଇଟା କାହିଁ ବସି ପକେଇଲୁ? ସେଇଠି କାହିଁ କମ ପକେଇଲୁ?
ପଡ଼ିଗଲା ଆଉ। ସବୁ ଗୁରୁ ବନ୍ଧା ଯିଏ, ତାକୁ କିଛି ନ ପକେଇନେ ସେ ଫାଷ୍ଟ ଆସିକି ରହିବେ କେମିତି? ଆମର କୌଣସି ପରିବା ଚୋପା ଫିଙ୍ଗା ଯାଏନି, ଆଉ ଯାହା ବି ଚୋପା ହୁଏ ଆମେ ଗୋଟେ ଜାଗା ରଖୁ, ଆମ ଗୁରୁଙ୍କ ପାଖରେ ପଡ଼େ। କେବେ ଫିଙ୍ଗା ହୁଏନି ପରିବା ଚୋପା। ହଁ।
ମୁଁ ତା ଜାଗା ସେଇଠି ନୁହେଁ ଲୋ।
ଏଇଟା ତା ଜାଗା, ସେଠି ସିଙ୍ଗିର।
ତା ଜାଗା ମଝିର, ତା ଜାଗା ମଝିର ନା ମନ୍ଦିର।
ଏଇଟା।
ହୁଁ। ଏଇ ଦେଖନ୍ତୁ, ପାଣି ଭରୁଛି, ଟାଇମ୍ ପାଣି। ମମ୍ମି, ଏଇଟା ଗୋରୁ କଣ ଧୁଆ ଯିବ?
କଥା ନବ ନା କାଖେଇନି ମାନେ ମୁଁ ନେଇ କାଖେ ମଝିରେ ପକେଇବି କାଖରେ।
ମମ୍ମି, ଏଇଟା ଧୁଆ ଯିବ ଏଇ ପାଣିରୁ।
ହଁ। ପାଣିଟା ଆସିଲେ ଆମେ ଏଠି ଗୁହାଳଟା
ଆମେ ସବୁ ଟାଇମ୍ ମାନେ ଗୁହାଳ ଧୋଇବ?
ହଁ, ସେଠି ଗୋରୁ ରଖାଯିବ, ବାଛୁରୀ ପିଇବେ, ଗୋରୁ ପିଇବେ।
ଆଉ ବାଛୁରୀ ପିଇବା ବି ସେଇଠି।
ରାନ୍ଧିବା ପାଇଁ ମୁଁ ଆସିଯାଇଛି। କୁଣ୍ଡା ରାନ୍ଧିନେ ଆମ ଗୁରୁ ମାନେ ଖାଇବେ, ଆମ ଗାଈମାନେ ସବୁ ଦୋଳି ଗାଈ।
ମମି, ଏତେ କାହିଁ ଗାଈ ଖାଉଛନ୍ତି? ଆଗରୁ ଚୁପା ଖାଇଲେ, ତାପରେ ଏଇଖିଣା କୁଣ୍ଡା ଖାଇବେ।
ଆମେ ଖାଉଛେ ନା, ସେଟା ସକାଳୁ ଖାଉଛେ, 9ଟା 10ଟା ବେଳକୁ ଖାଉଛେ। ସକାଳୁ ଚା ହେଉଛି କି ଚା ବିସ୍କୁଟ, ପୁଣି 9ଟା 10ଟା ବେଳକୁ ଭାତ।
ସେ ଏତେ ଜଲ୍ଦି ଜଲ୍ଦି ଖାଇ ଦଉଛନ୍ତି।
ଆଉ କ'ଣ କହୁଛି, ସିଏ କାହିଁକି ଏତେ ଖାଉଛନ୍ତି ଗୁରୁ? ଏଇଖିଣା ଖାଇଲେ ତୁ କାହିଁ ପୁଣି ରାନ୍ଧୁଛୁ ତାଙ୍କ ନାଗି? ଏଟା କୁକୁଡ଼ା ଖାଇବେ ମା। ଓହୋ, ଚଢ଼େଇ ତାକୁ ବିସ୍କୁଟ ଆହୁରି ଖୁଆଯିବ। ନା, ସେ ନ ଖୋଇନେ ଖାଉନି ପା। ରହ ରହ। ଆମର ଯେତିକି ବୁରା ଜରି କେବେ ଫିଙ୍ଗା ଯାଏନି। ଏଧର ସିମେଣ୍ଟ ବୁରା, ଆର କିଛି କାମ ନାହିଁ, ଇଏ ଚୁଲି ଜଳାଯିବ। କୌଣସି ଜରି ଫରି ଆମର ବାହିରେ ପଡ଼ିବନି, କାହିଁକିନା ଗଛ ଲଗା ହେଉଛି ନା, ଆଉ ସେଥିପାଇଁ ସବୁ ଚୁଲିରେ ଜଳାଯିବ। ଏବେ ମୋର ଟିଆକୁ ଖୋଉଛି। ଜଣଙ୍କ ପରେ ଜଣଙ୍କ ପାଇଁ, ଗୁରୁଙ୍କ ପାଇଁ କୁଣ୍ଡା ରନ୍ଧା ସରିଗଲା। ଏବେ ମାଆଙ୍କୁ ଟିକେ ଚା କରି ଦେଇଦେନି। ତମେ ଖାଉନ ମା? ଆଉ ଏବେ ଆ ପାଳି। ଇଏ ବିସ୍କୁଟ ସକାଳୁ ଖିଆଯିବ, ନ ଖୋଇନେ ସେ ଖାଇପାରୁନି ନା ଜାଣିନି। ଆଉ ଭାତ ଏମିତିଆ ପକେଇ ଦେଉଛି, ସେ ନିଜେ ଖାଉଛି। ମୁଁ ଯେତେବେଳେ ଆସିଥିନି, ମାନେ ଆର ଚେମ ରୁମ କିଛି ହେଇଥିଲାନି, ସେ ଗୋଟେ ଅଜୀବ ରଙ୍ଗ ଦେଖାଯାଉଥିଲା। ହଁ, ଛୁ ତ କିଛି ଥିଲାନି ତାର।
ସେ ଆର
ଭାରି ଡର ମାନୁଥିଲା। ଏବେ ଆହୁରି ଟିକେ ଢଙ୍ଗରେ ସେ ଦେଖାହେଲାଣି। ଖୋଇ ପୁରା ତୁ ନେ, ଖୋଇଦେ ଟିକେ। ଆସୁ।
ଫୁଟକା ହେଇଗଲା, ଫୁଟକା।
ଚାଲି ଆସୁନୁ, ଟିକେ ଖୋଇଦବୁ। ଚାଲିଆ ତ ଡାକୁଛି ଭାଇ।
ତାକୁ ଟିକେ ଖୋଇଦେ।
ଭାଇ, ବିଭୁ ଭାଇ, ମତେ ଟିକେ ଖୋଇଦିଅ, ଆସ ଆସ।
ତାକୁ ଟିକେ ଚା ଦେ।
ଗୋଟିଏ ବିସ୍କୁଟ, ଖଣ୍ଡେ ବିସ୍କୁଟ ତାର ହେଇଗଲା, ସେ ଆଉ ଖାଇବନି। ଆଉ ତା ଖାଇବା ସରିଗଲା। ସେ ଦେଖିଏ, ଆପଣମାନେ ଦେଖିଏ, ସେ ଖୋଲିଦେଲେ ସେ ତାର ପଳେଇଯିବ। କଣ ଟାଣିକି ଧରୁଛି, ଛିଡ଼ି ମିଡ଼ିଯିବ।
ଯିବୁ ନା?
ଏଇ ଜରିଟା ଧୋଇ ଆଣି ନେଇଥାନ୍ତା।
ହଁ।
ଧୋଇ ଆଣିଥିଲେ ଶୁଖିଗଲେ ଯା।
ଧୋଇଥିଲି।
ଛାଡ଼ ସେ, ସେ ତାକୁ ଜାବୁଡ଼ି ଧରି ନେଇଛି, ଛା।
ଏଇଟା ଛାଡ଼ିଦିଅ, ମୁଁ ନେଇଯାଉଛି।
ହଁ, ଗରମ ହଉଛି ବା।
ମାଛ
ତ ଗରମ ହେଇଛି ବା। ହଁ। ମାନେ ଦେଖିଲେ, ମୁଁ ଏଇଠି ଆସିକି ବସିଯାଇଥିଲି ନା ଏଇ ମେସିନ୍ ଉପରେ, ଧାନ ଭଙ୍ଗା ମେସିନ୍ ଉପରେ। ମୁଁ କହିନି ବସିଯିମି ଆଉ ଟିକେ, ଆଉ ବସେ ଗୁରୁ, ଥଣ୍ଡା ହେନେ ଗୁରୁ ଖାଇ। ଆଉ ସେ ତାର ଏମିତି ବସି ପଇନି ଯେ ସେ ତାର ମାନେ ମୋ ଲୁଡ଼ୁ ସହି ପାଇଲାନି ସେ। ବାପୁ ରହ, ଆଉ ଯଦି ଉଲ୍ଟି ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆଉ ସେ ଯାଉନି, ଥାଉ ବାପା, ସେରନ୍ ଥାଉ, ସେରନ୍ ଥାଉ, ସେରନ୍ ଥାଉ। ସେ ପଡ଼ିଛି ଯଦି ସେରନ୍ ଥାଉ, ତୁ ଦେଖିପାରିବୁନି, ଥାଉ। ଦେଖ, ଯଦି ଉଲ୍ଟି ଥାନ୍ତା ମୁଁ ଆଉ ରହିଥାନ୍ତାନି, ମୋ ମୁଣ୍ଡଟା ମା ଛତୁ ହେଇଥାନ୍ତା। ସକାଳୁ ପୋଇ ବାଡ଼ିରେ ପାଣି ଦିଆ ଚାଲିଛି, କାହିଁକିନା ପୋଇ ଗଛଟା ଖରା ଆଇଲା ବେଳକୁ ପୁରା କାଲି ଇଏ ହେଇଥିଲା। ଯେହେତୁ ମାନେ ପାହାଡ଼ ପାଖ, ମାନେ ସେଇ ଏରିଆ ଘର ଯାଉଛି, ଆଉ ପାଣିରେ ଟିକେ ଅସୁବିଧା। ପାଣି ମଟର ଚଲା ହେଇ ଦିଆହେଉଛି, କିଛି ସମୟ ପାଣି ବାହାରିଲା ବେଳକୁ ପୁଣି କିଛି ସମୟ ବନ୍ଦ ହେଇଯାଉଛି।
ଭାଇ, ମୁଁ ଏଇଠି ଗୁଡ଼ର ଚାପି ରଖ।
ଭାଇ। ଚାପି କାହିଁକି ରଖିଛୁ? ଏଠି ଖୋଲିଯିବ, ଏଠି ପାଣି ଇଏ ହେଉଛି। ଆଉ ଏଇଟା ହେଉଛି ଆମର ପୋଇ ବାଡ଼ି। ଭାଇ ଏଠି ପାଣି ଦେଉଛନ୍ତି ଭାଇନା। ଏଇଟା ଭେଣ୍ଡି, ଏଟା ବି ସେଇ ଭେଣ୍ଡି। ଆପଣମାନେ ଆମ ଭେଣ୍ଡି ଦେଖନ୍ତୁ।
ଦେଖୁন, ଭେଣ୍ଡି ଦେଖିନୁ ନା?
କେବେ ଦେଖିନି। ବାପୁଲୁ, ମୁଁ ଖାଇନି ଆଜି ତ ଭେଣ୍ଡି ଖାଇନି।
ଦେଖନ୍ତୁ। ହଁ, ଭେଣ୍ଡି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି। ଏଇଟା ଆମ ବାଡ଼ି। ସବୁ ଲଙ୍କା ଗୁଡ଼ାକ ପାଚିକି ତରା ହେଇଛି ନା, ସବୁ ଖସି ପଡୁଛି।
ଏଟା କି ହଉଛି?
ଆଉ ଆକୁ ତୋଳିକି ଦେନେ ଶୁଖେଇ ଦେନେ ଆଉ ଅବଶ୍ୟ ନହେଲେ ଟିକେ ଆଚାର ଫାଚାର ପଡ଼ିବ। ଆଉ ସବୁ ଏଇଟା ଧାନୁଆ ଲଙ୍କା ଗଛ, ଦେଖ, ଏ ଧାନୁଆ ଲଙ୍କା ଗଛ।
ଗଛଟା ମରିଗଲା ବୋଧେ ଖରାରେ।
ହଁ, ମରିଗଲା। ଖରା ଅବସ୍ଥାରେ ଖରା ନା ପାଣିର ସୁବିଧା ତ ପାଣିର ସୁବିଧା ନାହିଁ। କେତେ ମଟର ଚଲେଇ ଦେବୁ, ପାଣି ଟିକେ ବାହାରୁଛି, ଟିକେ କଣ।
ବାପାଲୋ ବାପାଲୋ,
ଏଇଟା କି ସାରୁ କେଜାଣି ପାଳିଛି ମେଲା।
ଏତିକି ଲଙ୍କା ତୋଳିନି, ଆଉ ଖସି ପଡ଼ିଥାନ୍ତା ନା ପାଚି।
କାଇଁ ଦେଖିଆ।
ବାପା ତୋଳିଥିଲେ ପହରଦିନ ନା, ଆଉ ଏତିକି ପାଚି କାଲି ଗୋଟେ ଦିନ।
ଆଉ ସେଇ କଟା।
ସକାଳୁ ସକାଳୁ ଓଦା ହେଇକି ତାକୁ ଭାରି ମଜା ଲାଗୁଛି।
ଢେର ମଜା ଅଛି ସକାଳୁ ସକାଳୁ ଉଦା ହେବା ପାଇଁ। ମମି, ତୁ ମୂଲ୍ୟ ଜାଣିନ।
ଥଣ୍ଡା ହବ ଯେତେବେଳେ ମଗାଲ ଭେଣ୍ଡି ଗଛରେ ପାଣି ଦେବା ଚାଲ।
ଥଣ୍ଡା। ଗୋବରା।
ନା, ସେ ଛୁଆ ଗଛ ତୁ ମଗଡ଼ା ନେଇ ଚାଲ। ଛୁଆ ଗଛ ସେ ତା ଟିକେ ଟିକେ କଡ଼େ କଡ଼େ ଦେଲେ ହବ। ସେ କହିଥିଲେ ସକାଳୁ ସନ୍ଧ୍ୟାବେଳେ ପାଣି ଦେଇଦେ, ସକାଳୁ ବେଳେ ତ ଦେଖୁଛୁ ନା ମୁହଁକୁ ପାଣି ଛାଡୁଛି।
ବଢିଆ ମଜା।
ତୁ ଯୋଉ ଦାନ୍ତ କାଠିରେ ଘଷିଲୁ, ଜିଭ ଛେଲିଛୁ ନା? ଛେଲିଛୁ ତୁ? ତାହେଲେ ତୁ ଛେଲା କର ଦାନ୍ତ କାଠିର।
ଦାନ୍ତ ନୁହେଁ, ନିଜେ ଜିଭ ଥିଲା।
କେମିତି ଜିଭ ଛେଲା ଛେଲିଲୁ? ଚାଲ ଜଲ୍ଦି।
ମୁଁ ଢାଳିନି।
ତୁ କେମିତି ଢାଳିବୁ? ମୁଁ ଏଇ ଦେଖ, ତା ମୂଳରେ ଦବୁନି, ଏର ଦୂରେଇକି ଦବୁ ହେଲା। ମୂଳରେ ଦେଲେ ଗଛ ଉପୁଡ଼ିଯିବ। ଯାହାକି ଟିକେ ଚେର ଲାଗୁଥିବ, ଉପୁଡ଼ିଯିବ। ମୂଳେଇକି ଦବୁନି।
ହଉ ଦେ ଦେ।
ଏଠି ଗୋଟେ ଗଛ କୁକୁଡ଼ା ଖାଇଯାଇଛି। ଏଇର ଦବୁ ଦୂରେଇକି ହେଲା।
ହଁ, ମୁଁ ଦେଖି ମୁଁ ଜାଣିଛି, ଦେ କିଛି ଜାଣିଛି।
ନେ, ସବୁ କଥାର ଟାଣ କଡ଼େ କହେ ମୁଁ କହି।
ଏତେ ଫୁଲ କଣ ନା?
ତୁ ଦେ ବାପ, ଲେଟ୍ ହେଲାଣି, ଗାଈ ପାଇଁ ଦେ।
ମୁଁ ଦୂରି ମଣ୍ଡୁଛି। ଏଇଠି କୁକୁଡ଼ା ଖାଇଯାଇଛନ୍ତି ଏଇଠି।
ତୁ କୋଳେ ଖାଇଯା। ସେ କେତେ ଯାଉଛି ଦେଖୁଛ ନା? ଦେଖ, ମୁଁ ଏଠି ପାଣି ଦେଲେ ସେ ସେଠିକି ଯାଉଛି। ସେଇର ଏତେ ପାଣି ଗୋଟେ ମଗ ଦିଆ ସରନ୍ତାନି ଅନ। ହେଇ ହେଇ, ହଁ, ଆଉ ଟିକେ। ଏଇନା ପାଣି ଦଉ ଦଉ ପ୍ୟାଣ୍ଟ ଖୋଲିକି ପାଣି ଢାଳୁଛି। କଣ କହିବ ଏ ଛୁଆଟାକୁ? ସେ ଗଛରେ ପାଣି ଦଉ ଦଉ ତାର ଏଣେ ପାଣି ଦରକାର ପଡିବ।
ମୁଁ ଡାଲିବି। ଦେଖ, ଦୁଇ ଆସୁନି। ମମି ଏତେ ଖାଲି କ୍ଷୀର ଦୁଇଛି, ଆହୁରି ଦୁଉଁଛି। ମମି, ଆଉ କେତେ କ୍ଷୀର ଦୁଇବୁ?
ବାଲ୍ଟି।
ତୁ ଦୁଇଁ ପାରିବୁ ନା?
ମମି ଗଡୁନି ନୁହେଁ।
ଗୋଟେ ଗୋଟେ ଦିନର ବାଲ୍ଟି କ୍ଷୀର ହେଇପାରିବ ନା?
ହୁଁ, ତିନି ବାଲ୍ଟି କ୍ଷୀର ଦୁଆଁ ହବ।
ହଁ, ତିନିଟା ଗାଈ ତିନି ବାଲ୍ଟି।
ସେ ଗାଈକୁ ତ ଗାଈ।
ମମି, ତୁ ଦୁଇଆ ଜାଣିଛୁ ନା?
ନ ଜାଣେ, ଯାହା ହଉ ଟିକେ ଦୁଇଁ ଦାଇକି ତ ସମ୍ଭାଳି ଦଉଛି ନା।
ସେଦିନ ତ ତୁ ଜେଜେମାଙ୍କର ଭଲ ଦଉଥିଲୁ।
ସେ ଜେଜେମାଙ୍କର ଏଇ ଦୁହନ୍ତିନି ବା। ଜେଜେମା ସେକେଣ୍ଡ ଫଡ଼ି ଦୁଇଁଲେ, ପୁରା ନୁଟେ ଦୁଇଁ ଦେଲେ। ମୁଁ ଫାଷ୍ଟ ଫଡ଼ିର ଅଧେ ନୁଟେକୁ କମ୍, ସେ ସେକେଣ୍ଡ ଫଡ଼ିର ନୁଟେ ଦୁଇଁ ଦେଲେ। ମୁଁ କି କରିମି ଆଉ, ମୋତେ ଦୁଇଁ ଆସୁନି ଆଉ।
ଓହୋ।
ଦିଅ।
ମମି।
ବାବା, ସେ କୋଉଟା ମାନେ ଦୁଇମି କଣ କରିମି? ଏଇଟା ତ ଛଡ଼ା ହେଇଥିଲା, ଦବ ନା ଏବେ ନିଅନ୍ତି ଟିକେ।
ସେଇଟା ଛାଡ଼ିଥିଲେ ତାର ଦେଲେ।
ନା ବେ, ଇଏ ପିଇ ଦେଇଛି ରାତିରେ, ଏବେ ନାହିଁ। ଆଉ ଛଡ଼ା ହେଇଯାଇଥିଲା, ସେ କୋଉଠି ତାର।
ସେ କହୁଥିଲେ ବାପା ସେ କଥା, କହିଲେ ଛାଡ଼ି ଦେଇଛ ବେଳା ସେଇ ଶଳାଟାକୁ ଛାଡ଼ିବା କଥା ନୁହେଁ।
ଏଇଟା ବନ୍ଧା ହେଇଥିଲା।
ହେଲେ ତା ହାତି ଯିବନି, ମାରିମୁରା ଦବ।
ଗାଈ ଦୁଇଁବାଟା ଭାରି କଷ୍ଟ ମୋ କରୁଛି। ସବୁ କାମ କରିଦେମି, ଗୁହାଳ ଗୋବର ଭଲ ମନ୍ଦ ସବୁ କରିଦେମି, ଏ ଗାଈ ଦୁଇଁବା କତିରେ ମୋତେ ଭାରି ଟେନସନ୍।
ତୁ ସେଇ ବାଛୁରୀଟାକୁ ଦୁହିଁ ପାଇଲୁନି ଭଲ।
ହଁ ପା, ସେ ସେତୁ କଣ ପିଉଛି ଆପଣମାନେ ଦେଖନ୍ତୁ।
ଗୋଡିଆଟା ଖାଉଛି କେମିତି ସେ।
ମୁଁ ଦୁଇଁକି କେତେ କଣ ଗଲି, ମାନେ ମା ଦୁହନ୍ତି ପୁରା 1.5 କିଲୋ ପାଖାପାଖି ତା ପାଖରୁ କ୍ଷୀର।
ସେ ତାକୁ ତାର କେମିତି
ଦେଖିଲା ବେଳକୁ ମୋର ବାହାରିଲାନି ଅଧ କିଲୋ କ୍ଷୀର।
ଇଏ କରି ଦଉଥିବ ଚିମୁଟି।
ଟିପ ବାରୁଛି ନା ସେଠି, ମେନ୍ କଥା ଟିପ ବାରୁଛି।
ହଁ।
ଗୋଡୁନି ଗୋଡୁନି କଥା ଜାଣିଛ କଣ?
ଆଉ ସବୁବେଳେ ଦୁଇନେ ମୋର ଅଭ୍ୟାସ ହୁଅନ୍ତା, ଆଉ ବର୍ଷରେ ଥରେ କେଠି ଟିକେ ଦୁଇବି।
ଏତେ ମତେ ପିଉଛି ସେ।
ବର୍ଷ ଥରେ ବି ନୁହେଁ, ମା କୋଉଠିକି ଗଲେ।
ହଁ, ମା ମାମୁଁ ଘରକୁ ଗଲେ ନହେଲେ ଯୋଉଠି ଯାହା।
ମମି।
ସେଇଟା ଆହୁରି ଦେଇଥାନ୍ତା।
ଦୁହିଁ ପାରୁନି ସେ।
ଦେଇପାରୁନି ଆଉ।
ଭଲ ଦୁଇ ଦେଇଥାନ୍ତୁ, ମୁଁ ଭାବିନି ମୋ ମମି ସବୁ ଦୁଇଦବ।
ଏଇଟା ପରା ଏଇ ଏଇ ଏଇଟା ପରା ଇଏ ନୁହେଁ।
ସେ ଭାବିଲା ତା ମମି ସବୁ ଦୁଇଁଦବ, ଫିର ବି କୋସିସ କରିଛି ନା ବାନା। ମୁଁ କଣ କରିପାରିବି ଆଉ କହ?
ଜେଜେମା କେମିତି ଚିପୁଡ଼ିକି ଦୁଇ ଦଉଛନ୍ତି।
ଗାଈ ହାତ ବାରନ୍ତି, ଗାଈ ମଣିଷଙ୍କ ହାତ ବାରନ୍ତି।
ବହିଲା ସେଇ ବର୍ଷା ହେଲା।
ଜଣେ ଦୁଉଁଥିବ, ଆଉ ଜଣେ ଆସିକି ଦୁଇଁନେ ଗାଈ ହାତ ବାରିକି ପେଟ ଖଙ୍କାଳିକି କ୍ଷୀର ଟାଣି ନିଅନ୍ତି।
ହୁଁ।
ତାଙ୍କ ଛୁଆଙ୍କ ପାଇଁ ସବୁ ରଖିଦିଅନ୍ତି କ୍ଷୀର ଖଙ୍କାଳି।
ଏଇ ମୁଁ ଛାଣିଗନି ଆସେ ଆଉ ଟିକେ।
ମାମେ, ମୁଁ କେତେ ଭାବିଥିନି।
ଦେଖୁଛ ନା?
ସେ ସେପଟୁ ବୁଲିକି ଆସିକି ଏପଟେ ତାକୁ ମୁଁ କଣ କରିପାରିବି?
ମୁଁ ଚଢି ଯାଇଥାନ୍ତା ନାହିଁ ନା।
ମୁଁ କଣ କରିପାରିବି?
ସେଇଥିପାଇଁ ସେ ଭିତରେ ଗୋଟେ ଦୁହନ୍ତି, ଉତ୍ପାତ ଡାକୁଛନ୍ତି ଗୁରୁ, ମତେ ଡରେଇ ଦଉଛନ୍ତି, ମାଣ୍ଡି ମୁଣ୍ଡିକି କୁଟି ଦେବେ।
ଏକର ନୂଆ ଲୋକ।
ହଁ, ଦେଖ ଏଇନା କଣ ହେଇଥାନ୍ତା ମାମା, ଗାଈଟା ମାଣ୍ଡି ଦେଇଥାନ୍ତା ମତେ ସବୁ। ସେ ଦିନେ ଦିନେ ସେ ଘର ସମ୍ଭାଳିବା ମୁସ୍କିଲ ହେଇଯିବ। ଅନେଇଥିବ, ଏପଟରୁ ଇଏ ଚଢି ଆସିବ।
ବାଡ଼ିକୁ ନେଇକି ଯାଉଛୁ ନା ହେଲା?
ତାକୁ ଏଠି ଛାଡ଼ିଦେନି, ସେ ଭିତରେ ଫିଟେଇ ଦିଅ ତାଙ୍କ ବେକକୁ।
ସେଇନ ଯାଇ ତ ଦବୁନି।
ପୁଣି 10ଟା ବେଳକୁ ପାଣି ପିଏ ଯା।
ହୁଁ, ବାଲ୍ଟିରେ ନେଇ।
ଆଉ ଗୋଟେ, ଆଉ ଗୋଟେ।
ହଁ, ସେଠି ପିଇ ଦିଅ, ତାକୁ ଆଣି ବାନ୍ଧିବ। ଟାଣ, ଟାଣିବୁ କହୁଥିଲୁ, ଟାଣ। ହେଇ ଯା, ସେ କେତେ ମନ କରି ନେଇଛି, ଚାଲ। ତ ଭଉଣୀମାନେ ସବୁ, ଭାଇମାନେ ସବୁ ଗଲେଣି, ଯା। ହଁ।
ତା ମାକୁ ଛାଡ଼ି ଜାଇଗା ପାଇଁ।
ଯିବା ପାଇଁ ଚାହୁଁନି। ଖୋଲି ପାରୁଛୁ ନା?
ହଁ।
ଖୋଲ।
ଯା।
ହଁ।
ଯା।
ଯା ଯା, ସେ ଗଲେଣି, ଯା। ସେ ଆଗରୁ ପଳେଇଲେ ବାଛି ଦିଟା, ଇଏ ରହିଗଲା, ସେ ଚାଲିଯିବ ବଳେ ଆଉ।